ଦେଖନ୍ତୁ, ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆମେ ପଚାରିବୁ ଯିବା ଯେ ବର୍ତ୍ତମାନ ଯେଉଁ କୁହାଯାଉଛି ଢାଞ୍ଚା ବଦଳିବ, ତେବେ ଢାଞ୍ଚା ବଦଳାଇବା ପାଇଁ ବର୍ତ୍ତମାନ ତ ବୟାନବାଜି ହେଉଛି, ସେଥିରେ କେତେ ସନ୍ତୁଷ୍ଟ ଅଛନ୍ତି ଆଜ୍ଞା? ଢାଞ୍ଚା ବଦଳିବ ବୋଲି କୁହାଯାଉଛି, ଢାଞ୍ଚା ବଦଳିବାକୁ ନେଇ ବର୍ତ୍ତମାନ ରାଜନୈତିକ ବୟାନବାଜି ବି ହେଉଛି, କେମିତି ଦେଖୁଛନ୍ତି ଆଉ କ'ଣ କରିବା କଥା?
ଦେଖନ୍ତୁ, ଜୀବନହାନି ତ ଏଇଠି ବହୁତ ଜୀବନହାନି ଘଟିଛି। ରାଜନୈତିକ ବୟାନବାଜି ଅପେକ୍ଷା ବାସ୍ତବରେ ଯଦି କରିକି ଦେଖାଇବେ, ଯିଏ ଯଦି କରିକି ଦେଖାଇବେ ଲୋକ ଉପକୃତ ହେବେ। ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି, ଆପଣ ଯଦି ଭୁଲକୁ ଭୁଲ ଯଦି କହିପାରିବେନି, ତାମାନେ ଆପଣ ଦାସତ୍ୱ ଗ୍ରହଣ କରିଛନ୍ତି। ଯେତେବେଳେ ଏ ଓଭରବ୍ରିଜ୍ ହେଲା, ସେତେବେଳେ ଏ ଯେଉଁ ରାଜନେତାମାନେ ବୟାନବାଜି କରୁଛନ୍ତି, ଯାଇଥିଲେ କୁଆଡ଼େ?
ସେମାନେ ବି ସେତେବେଳେ ପାୱାରରେ ଥିଲେ।
ହଁ, ସେମାନେ ତ ସେତେବେଳେ ପାୱାରରେ ଥିଲେ ନା। ଯଦି ଚାହିଁଥାନ୍ତେ ସେମାନେ ତ ସେତେବେଳେ କହିଥାନ୍ତେ, କାହିଁକି ଆମେ ବହୁତ ଥର ଆକୁ ପ୍ରତିବାଦ କରୁଛୁ ଅଞ୍ଚଳବାସୀ, ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ବହୁତ ଥର କହିଛୁ, ଆମେ ଡକୁମେଣ୍ଟ ବି ଅଛି, ଆମେ ବହୁତ ଥର ଲେଖିକି ଦେଇଛୁ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ କଥା ଯାଇଛି, ସେତେବେଳେ ତ କିଛି ହେଲାନି। ଏବେ ବୟାନବାଜି କରିକି ଲୋକକୁ ଭୁଆଁ ବୁଲେଇବା ଛଡ଼ା କିଛି ନାହିଁ।